ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଗୋଟିଏ ବହୁତ ବଡ଼ ଅପଡେଟ୍। ଏଣିକି ଆଉ ମିଳିବନି ମାଗଣା ରେସନ, ସୁବିଧାରୁ ବଞ୍ଚିତ ହେବେ ଏମାନେ। ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ଆସିଛି ଅପଡେଟ୍, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବ। ଯଦି ଆପଣ ମଧ୍ୟ ମାଗଣା ରେସନ ନେଉଛନ୍ତି, ତେବେ ଏହା ଆପଣ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ବର୍ତ୍ତମାନ ସରକାର କହିଛନ୍ତି ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ରେସନ ଦଉନାହିଁ। କାରଣ ମଧ୍ୟ ସରକାର କହିଛନ୍ତି ଯେ ମାଗଣା ରେସନ ଯୋଜନାର ଫାଇଦା ନେଉଥିବା ସମସ୍ତ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଏହି ଯୋଜନାରୁ ତୁରନ୍ତ ହଟେଇ ଦିଆଯାଉଛି। ମାଗଣା ରେସନ ସୁବିଧା ଗରିବ ଏବଂ ଅସହାୟ ଲୋକ ପାଇଁ, ସମସ୍ତ ବିଭାଗ ପାଇଁ ନୁହେଁ। ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ମାଗଣା ରେସନ ଲାଭ ପାଇବେ ନାହିଁ। ସରକାରୀ ସୂଚନା ଅନୁସାରେ ଯେଉଁମାନଙ୍କର 10 ଏକର ଜମି ଅଛି, ସେମାନେ ମାଗଣା ରେସନ ଲାଭ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ଭଲ ବ୍ୟବସାୟ ଚଲାଉଛନ୍ତି, ଏହାର ଅର୍ଥ ସେମାନେ ପ୍ରତିବର୍ଷ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି, ସେଇ ଲୋକମାନେ ମଧ୍ୟ ରାସନ କାର୍ଡ ବା ସରକାରୀ ରାସନର ଲାଭ ପାଇବେ ନାହିଁ।